ବାବୁରେ, 12 ସ୍କନ୍ଧ ଭାଗବତ ଏକାଦଶ ସ୍କନ୍ଧରେ ଏକ ପଦ ଲେଖିଲା। ବାବୁରେ, କାଣା ଲେଖା ଅଛି? ଭକ୍ତିରେ ପ୍ରୀତି ନାହିଁ ଯାର। ଯଦି ଭକ୍ତି ନାଇଁ ଥିବା, ବିଶ୍ୱାସ ନାଇଁ ଥିବା, ତ କେତେବେଳେ ବି ଭଗବାନ ନାଇଁ ଶୁଣ।
ମୁଇଁ 10ଟା ନଡ଼ିଆ ଆଘ ଚଢେଇଛେ ବୋଲେ ବେଲେ ଶୁଣ।
ନାଇଁ ଶୁଣ। ବାବୁରେ, ତେଣୁକରି ସତ୍ୟ ଧର୍ମରତା ନିତ୍ୟಂ ତୀର୍ଥନାୟಂ ଶ୍ରେୟଃ ନଦନ୍ତି ଦେବତା ସର୍ବେ ସତ୍ୟಂ ସତ୍ୟ ପରମଣଃ। ଯଦି ସତ୍ୟ ଭକ୍ତିରେ ଭଗବାନଙ୍କୁ ସ୍ମରଣ କଲେ ବାବୁ, ଇନେ ବି ପଥରଟେ କାଢିକିରି ପୂଜା କରିବା ବେଲେ ନାଇଁ ଭଗବାନ ଶୁଣବେ। ବୁଝିପାରିଲ? ତାହେଲେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ସେବା କରି ଆମେ ଆଗକେ ଯିମା କି ମାଙ୍କର ଚରଣାରବିନ୍ଦରେ ସେବା କରି ଆଗକେ ଯିମା? ମାଙ୍କର ଚରଣାରବିନ୍ଦରେ ସେବା କରି ଆମେ ଆଗକେ ଗଲେ ସିଓର ଭଗବାନଙ୍କର ଚରଣାରବିନ୍ଦରେ ପଡମା। ବାବୁରେ, ତୋର ତ ପାଦ କରୁଛେ ଗୁହାରି, ତୋର ତ ପାଦ କରୁଛେ ଗୁହାରି ଗୋ ଜୟ ମା ସୁରେଶ୍ୱରୀ। ତୋର ତ ପାଦ କରୁଛେ ଗୁହାରି ମା, ତୋର ତ ପାଦ କରୁଛେ ଗୁହାରି ଗୋ ଜୟ ମା ଦକ୍ଷିଣ କାଲି। ତୋର ତ ପାଦ କରୁଛେ ଗୁହାରି, ତୋର ତ ପାଦ କରୁଛେ ଗୁହାରି ମା ସୁରେଶ୍ୱରୀ। ମତେ ଥାପିର ବନତାନି, ମତେ ଥାପି ତାପି ବନତାନି ଗୋ ଜୟ ମା ଜଗତ। ବସିছে ଜନନୀ, ବସିছে ଜନନୀ, ବସିছে ଜନନୀ, ବସିছে ଜନନୀ। ବସିছে ଜନନୀ, ବସିছে ଜନନୀ, ବସିছে ଜନନୀ, ବସିছে ଜନନୀ। ମତେ ଥାପିର ବନତାନି, ମତେ ଥାପିର ବନତାନି ଗୋ ଜୟ ମା ଠାକୁରାଣୀ। ତୋର ପଦେ କରୁଛେ ଦହି, ତୋର ପଦେ କରୁଛେ ଦହି ଜୟ ମା ଠାକୁରାଣୀ। ନିଧନୀକୁ ଧନ ପଙ୍ଗୁକୁ ଚରଣ ଦେଉ ତୁଇ ଯାଚି କରି ଗୋ ମା।